ତିସ୍ତା ନଦୀରେ ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କର ବସ୍ ଖସିବା ସହିତ ଯେତେବେଳେ ଚାରିଜଣ ନିଖୋଜ ଘଟଣା ସାମ୍ନାକୁ ଆସିଥିଲା, ସେ ସମୟରେ ୟାକୁ ନେଇ ତନାଘନା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। 9 ଦିନ ପରେ ବି ସନ୍ଧାନ ମିଳିପାରିନି। 3 ଦିନ ତଳେ ଜଲପାଇଗୁଡ଼ି ଏବଂ ସିଲିଗୁଡ଼ି ଅଞ୍ଚଳରୁ 4ଟି ମୃତଦେହ ଉଦ୍ଧାର ହୋଇଥିଲା ଏବଂ ମୃତଦେହକୁ ଚିହ୍ନଟ କରାଯାଇ ପାରିନାହିଁ। ତେଣୁକରି ମୃତଦେହ ମଧ୍ୟରେ 3 ଜଣ ପୁରୁଷ, ଜଣେ ମହିଳା ରହିଛନ୍ତି। ଜଲପାଇଗୁଡ଼ି ମେଡିକାଲରେ 3ଟି ଏବଂ ସିଲିଗୁଡ଼ି ମେଡିକାଲରେ ଗୋଟିଏ ମୃତଦେହ ରହିଛି। ମୃତଦେହ ଚିହ୍ନଟ ହୋଇନପାରିବାରୁ ସେଗୁଡ଼ିକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯିବ ଏବଂ ଏନେଇ ଇତିଶ୍ରୀଙ୍କର ସମ୍ପର୍କୀୟ ସୂଚନା ଦେଉଛନ୍ତି। ଅନ୍ୟପଟେ ଗ୍ୟାଙ୍ଗଟକ୍ ମେଡିକାଲରେ ଚିକିତ୍ସିତ ହେଉଥିବା ଇତିଶ୍ରୀଙ୍କର ପୁଅ ଓ ପୁତୁରାଙ୍କର ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ସୁଧୁରୁଛି। ଉନ୍ନତ ଚିକିତ୍ସା ପାଇଁ ସେମାନଙ୍କୁ ଭୁବନେଶ୍ୱର ଅଣାଯିବ। ସିକିମ୍ ତିସ୍ତା ନଦୀକୁ ବସ୍ ଖସିବା ଘଟଣା, ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହିତ 4 ଜଣ ଏବେ ବି ନିଖୋଜ ଅଛନ୍ତି। 9 ଦିନ ପରେ ବି ସନ୍ଧାନ ମିଳିପାରିନି ଏବଂ 3 ଦିନ ତଳେ ଜଲପାଇଗୁଡ଼ି ଓ ସିଲିଗୁଡ଼ି ଅଞ୍ଚଳରୁ 4ଟି ମୃତଦେହ ଉଦ୍ଧାର ହୋଇଛି। ତା ମଧ୍ୟରୁ 3 ଜଣ ପୁରୁଷ ଅଛନ୍ତି, ଜଣେ ମହିଳା ଅଛନ୍ତି, କିନ୍ତୁ ମୃତଦେହ ଚିହ୍ନଟ କରାଯାଇ ପାରିନାହିଁ, ଯାହା ଇତିଶ୍ରୀଙ୍କର ସମ୍ପର୍କୀୟ କହୁଛନ୍ତି। ସେଥିପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଇତିଶ୍ରୀଙ୍କର ସମ୍ପର୍କୀୟ ସୂଚନା ଦେଇଛନ୍ତି। ଜଲପାଇଗୁଡ଼ି ମେଡିକାଲରେ 3ଟି, ସିଲିଗୁଡ଼ି ମେଡିକାଲରେ ଗୋଟିଏ ମୃତଦେହ ରହିଛି। ସେପଟେ ଗ୍ୟାଙ୍ଗଟକ୍ ମେଡିକାଲରେ ଚିକିତ୍ସିତ ହେଉଥିବା ଇତିଶ୍ରୀଙ୍କର ପୁଅ ଓ ପୁତୁରା ସୁସ୍ଥ ଅଛନ୍ତି। ଉନ୍ନତ ଚିକିତ୍ସା ପାଇଁ ସେମାନଙ୍କୁ ଭୁବନେଶ୍ୱର ଅଣାଯିବା ନେଇ ସମ୍ପର୍କୀୟମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସିକିମର ତିସ୍ତା ନଦୀକୁ ବସ୍ ଖସିବା ଘଟଣା, ବିଜେପି ନେତ୍ରୀ ଇତିଶ୍ରୀ ଜେନାଙ୍କ ସହିତ 4 ଜଣ ଏବେ ବି ନିଖୋଜ ଅଛନ୍ତି। ତାଙ୍କର ପତ୍ତା ମିଳିପାରି ନାହିଁ, କିନ୍ତୁ 3 ଜଣ ପୁରୁଷ ଏବଂ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି ଏବଂ ଏପର୍ଯ୍ୟନ୍ତ ପରିଚୟ ମିଳିପାରି ନାହିଁ ଇତିଶ୍ରୀଙ୍କର। ସେଥିପାଇଁ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ଇତିଶ୍ରୀଙ୍କର ସମ୍ପର୍କୀୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଗ୍ୟାଙ୍ଗଟକ୍ ମେଡିକାଲରେ ଚିକିତ୍ସିତ ହେଉଥିବା ତାଙ୍କର ପୁଅ ଓ ପୁତୁରା କିନ୍ତୁ ସୁସ୍ଥ ଅଛନ୍ତି। ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସୁଧୁରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରକାଶ। ପ୍ରକାଶ, ଇତିଶ୍ରୀଙ୍କର ଏପର୍ଯ୍ୟନ୍ତ କୌଣସି ପ୍ରକାର ସନ୍ଧାନ ମିଳିପାରୁନି, କିନ୍ତୁ ସେପଟେ 4ଟି ମୃତଦେହ ଉଦ୍ଧାର ହୋଇଛି, ଯେଉଁଥିରେ ଜଣେ ମହିଳା ରହିଛନ୍ତି, କିନ୍ତୁ ଡିଏନ୍ଏ ଟେଷ୍ଟ କରାଯିବା ନେଇ ତାଙ୍କର ସମ୍ପର୍କୀୟ ସୂଚନା ଦେଉଛନ୍ତି। ଟିକେ ବିଳମ୍ବିତ ପ୍ରକ୍ରିୟା, ଅପେକ୍ଷା କରିବାକୁ ପଡ଼ିବ ପରିବାର ଲୋକଙ୍କୁ।
ସୁଶ୍ରୀ, ଦେଖନ୍ତୁ ଯେ ଘଟଣାକୁ ଆଜି 8-9 ଦିନ ଘଟଣା ଘଟିଲାଣି, ଯେହେତୁ 29 ତାରିଖ ଦିନରେ ଘଟଣା। ତେଣୁକରି ବର୍ତ୍ତମାନ ସୁଦ୍ଧା ଯୋଉ ଦେଖାଯାଇଛି ଯେ ଇତିଶ୍ରୀ ଏବଂ ତାଙ୍କ ପୁଅ ଏବଂ ତାଙ୍କ ଭାଇ ଭାଉଜଙ୍କର କୌଣସି ପତ୍ତା ମିଳିନାହିଁ। କିନ୍ତୁ ସେଠିକାର ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଟୁରିଜିମ ବିଭାଗ ପକ୍ଷରୁ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଖୋଜାଖୋଜି ମଧ୍ୟ ଚାଲିଛି। କିନ୍ତୁ 3 ଦିନ ତଳେ ଯୋଉ ଶବ ମିଳିଥିଲା, 4ଟି ଶବ ମିଳିଥିଲା, ସେଥିମଧ୍ୟରୁ 3ଟି ହେଉଛନ୍ତି ପୁରୁଷ ଏବଂ ଜଣଙ୍କର ହଉଛି ମହିଳା ଶବ ମିଳିଥିଲା। ଏବଂ ପରଦିନ ଯାଇଥିଲେ ତାଙ୍କ ଭାଇ, ତାଙ୍କ ନଣଦେଇ ଏବଂ ତାଙ୍କର ଆଉ ଜଣେ ସମ୍ପର୍କୀୟ ଯାଇଥିଲେ, ପୁତୁରା ଯାଇଥିଲେ ଏବଂ ଯାହା ଚିହ୍ନଟ କରିଥିଲେ, ସେ ଚିହ୍ନଟ ପୁଣି ଶବ ଗୁଡ଼ିକ ଚିହ୍ନଟ କରିବା ପରିସ୍ଥିତିରେ ନଥିଲା ଏବଂ ଏମାନେ ଚିହ୍ନଟ କରିପାରିନାହାନ୍ତି। ତାପରେ ଏମାନେ ଫେରି ଆସିଛନ୍ତି। କାଲି ରାତି 9ଟା ବେଳେ ଏମାନେ ଆସିକି ପହଞ୍ଚିଛନ୍ତି। ସେ ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା, ସେଠିକାର ପ୍ରଶାସନ ସହିତ ସେମାନେ ଆଲୋଚନା କରିଥିଲେ ତାଙ୍କ ସମ୍ପର୍କୀୟ, ଯେ ସେ କହିଲେ ବର୍ତ୍ତମାନ ଚିହ୍ନଟ କରିହେଉନି, ତେଣୁକରି ଆର ଡିଏନଏ ଟେଷ୍ଟ କରାଯିବ ଏବଂ ଶବ ଗୁଡ଼ିକୁ ସଂରକ୍ଷିତ ଭାବରେ ରଖାଯାଇଛି। ଅପରପକ୍ଷରେ ଆମେ ଦେଖିଲେ ବର୍ତ୍ତମାନ ତାଙ୍କର ଯୋଉ ପୁଅ ଏବଂ ତାଙ୍କ ପୁତୁରା ବର୍ତ୍ତମାନ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କ ଇତିଙ୍କ ପୁଅ ଯୋଉ ସାନ ପୁଅଟି ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି ଏବଂ ଚଲାବୁଲା କଲେଣି ଏବଂ ଖାଇବା ଆରମ୍ଭ କରିଛନ୍ତି। କିନ୍ତୁ ତାଙ୍କର ସେ ଯୋଉ ପୁତୁରାଟି ରହିଛି, ତା ଅବସ୍ଥା ବର୍ତ୍ତମାନ ଟିକେ ସୁଧୁରୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ନାହାନ୍ତି।
ତାଙ୍କୁ କୁହାଯାଉଛି କି ଭୁବନେଶ୍ୱର ଅଣାଯିବ ଅଧିକ ଚିକିତ୍ସା ପାଇଁ, ସେ ନେଇ କିଛି ଯୋଗାଯୋଗ କରାଯାଇଛି କି ରାଜ୍ୟ ସରକାରଙ୍କ ସହିତ?
ଯାହା ତାଙ୍କ ଭାଇଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିଛନ୍ତି ଯେ ସେ ବର୍ତ୍ତମାନ 3 ଦିନ ତଳେ ଡାକ୍ତର ତାଙ୍କୁ କହିଥିଲେ ଯେ ଷ୍ଟେବୁଲ ହେଲେ, ପିଲାର ପୋଜିସନ ଟିକେ ଆଉ ଟିକେ ଭଲ ହେଲେ ତାଙ୍କୁ ଆମେ ସିଲିଗୁଡ଼ି ସ୍ଥାନାନ୍ତରିତ କରିବୁ ଏବଂ ସିଲିଗୁଡ଼ିରୁ ଭୁବନେଶ୍ୱର ନେବା ପାଇଁ। କିନ୍ତୁ ତାଙ୍କ ଭାଇ ଯାହା କହୁଛନ୍ତି ଯେ ବର୍ତ୍ତମାନ ପରିସ୍ଥିତି ଟିକେ ସୁଧୁରି ଆସିଛି ଏବଂ ପିଲାଟି ଧୀରେ ଧୀରେ ସୁସ୍ଥ ହେଉଛି। ସେ ସମ୍ପର୍କରେ ସ୍ଥାନୀୟ ବିଧାୟକ ଆକାଶ ଦାସ ନାୟକଙ୍କ ସହିତ ଏବଂ ଅଲଗା ବାଟରେ ସେ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସେମାନେ ଅନୁରୋଧ ମଧ୍ୟ କରିଛନ୍ତି କିଭଳି ଭାବରେ ତାଙ୍କୁ ଭୁବନେଶ୍ୱର ନିଆଯାଉ ଏବଂ ଉଚ୍ଚତର ଚିକିତ୍ସା କଲେ ପିଲା ଦୁଇଟା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିବେ। ସୁଶ୍ରୀ।
ଓକେ, ଶବ ସେପଟରେ ଚିହ୍ନଟ କରାଯାଇ ପାରୁନି, ୟାକୁ ନେଇକି ସମ୍ପର୍କୀୟ କ'ଣ କହୁଛନ୍ତି? ଯୋଉ 5 ଜଣ, 4 ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଏବଂ ଜଣେ ମହିଳା ତା ଭିତରେ ଅଛନ୍ତି, ଇତିଶ୍ରୀଙ୍କର ସନ୍ଧାନ ବି ମିଳିପାରୁନି, ତାକୁ ନେଇକି ପରିବାର ଲୋକେ କ'ଣ କହୁଛନ୍ତି?
ସୁଶ୍ରୀ, ଦେଖନ୍ତୁ, ସ୍ୱାଭାବିକ ଭାବରେ ତ ନିଶ୍ଚିତ ସେମାନେ ଚିନ୍ତିତ ଅଛନ୍ତି ଏବଂ ଆଶାୟୀ ମଧ୍ୟ ଅଛନ୍ତି ଯେ ଚାରୋଟି ମିଳିଲାଣି, ଆଉ ମଧ୍ୟ ମିଳିବ। ଆଉ ତେଣୁକରି ସେ ଆଶାରେ ସେମାନେ ଏବେ ବି ସୁଦ୍ଧା ଏଠି ରହିଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯେ ସେମାନଙ୍କର ଶବ ନିଶ୍ଚିନ୍ତ ମିଳିବ, କାରଣ ଯାହା ବି ହେଲେ ଯୋଉଠି ଯାଇକି ଜଲପାଇଗୁଡ଼ିରେ ତିନୋଟି ଲାଗିଥିଲା ଏବଂ ସିଲଗୁଡ଼ିରେ ଗୋଟିଏ ଶବ ଲାଗିଥିଲା। ସେମାନେ ଆଶା ରଖିଛନ୍ତି ସେଇ ଅଞ୍ଚଳ ଭିତରେ ଯୋଉ ପାଣିର ସ୍ରୋତରେ ଭାସି ଯାଇ ପ୍ରାୟ ସେ ଜାଗାରେ ପୁଣି ଲାଗିପାରେ କିମ୍ବା ଆଉ ଦିନେ 2 ଦିନ ପରେ ଲାଗିପାରେ। ତେଣୁକରି ସେ ଶବ ପାଇବାର ଆଶା ସେମାନେ ରଖିଛନ୍ତି।
ଏଇ ଯୋଉ ମହିଳା, ଜଣେ ମହିଳା ଯୋଉ ଯାହାଙ୍କର ମୃତଦେହ ଏବେ ଉଦ୍ଧାର ହେଇଛି, ତାକୁ ନେଇକି ଚିହ୍ନଟ କରିବାରେ ଅସୁବିଧା ରହିଛି ନା ସେ ଇତିଶ୍ରୀ ନୁହନ୍ତି?
ନା, ବର୍ତ୍ତମାନ ସେଇଟା ସ୍ପଷ୍ଟ ସେମାନେ ତାଙ୍କ ପରିବାର ଲୋକ ଯୋଉ ଯାଇଛନ୍ତି ସେମାନେ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି ଏବଂ ଯୋଉ ଚିହ୍ନଟ କରିଛନ୍ତି ସେମାନେ ବି ଏବେ ବି ସୁଦ୍ଧା ସ୍ୱୀକାର କରୁନାହାନ୍ତି ଯେ ସେଇ ବୋଲି, ଇତିଶ୍ରୀ ବୋଲି ସେମାନେ ସ୍ପଷ୍ଟ କରିପାରୁନାହାନ୍ତି, ଯାହାଫଳରେ ବର୍ତ୍ତମାନ ଡିଏନଏ ଟେଷ୍ଟ ପର୍ଯ୍ୟନ୍ତ କଥା ଯାଇଛି। ତେଣୁକରି ସେମାନେ ଆଶା ରଖିଛନ୍ତି ଯେ ଅଲଗା ଯଦି ଶବ କିଛି ଉଦ୍ଧାର ହୁଏ ତାହେଲେ ଯାହା ଜଣାପଡିବ, କିନ୍ତୁ ଇଏ ଶବଟି ତାଙ୍କର ଇତିଶ୍ରୀଙ୍କର କିମ୍ବା ତାଙ୍କ ଭାଉଜଙ୍କର ବୋଲି ଏମାନେ ସ୍ପଷ୍ଟ କରିପାରୁନାହାନ୍ତି।
ଓକେ, ଧନ୍ୟବାଦ। ଆମ ସହିତ ପ୍ରକାଶ ରାଉତ ଥିଲେ, ଅଧିକ ଆଲୋଚନା ପାଇଁ ଯୋଡ଼ି ହେଇଥିଲେ ଏବଂ ଏପର୍ଯ୍ୟନ୍ତ ତାଙ୍କର ମରଶରୀର ଉଦ୍ଧାର ହେଇଛି ବା ଯେଉଁ ଉଦ୍ଧାର କରାଯାଇଛି ସେ ଇତିଶ୍ରୀ ବା ନୁହନ୍ତି, ଏକ ତ ଚିହ୍ନଟ କରାଯାଇପାରୁନି, ଚିହ୍ନଟରେ ଅସୁବିଧା ରହିଛି, ସେପଟେ ଡିଏନ୍ଏ ଟେଷ୍ଟ କରାଯିବା ନେଇ ପରିବାର ଲୋକେ ସୂଚନା ଦେଉଛନ୍ତି।